ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦୁଇଟା ଅଣ୍ଡାରେ ଭାନିଲା ସ୍ପଞ୍ଜ କେକ୍ ବନେଇକି ଦେଖେଇବି। ତ ସେଇଥିପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ସବୁ ଏଇଠି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଥିରେ ଅଛି cornflour 2 tablespoon, half cup sugar, half cup ମଇଦା, 2 tablespoon milk, 2 tablespoon oil। ଆପଣ ଏଇଥିପାଇଁ ବଟର୍ ବି ନେଇପାରିବେ, ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ମୁଁ ଆପଣଙ୍କୁ ରିଫାଇଣ୍ଡ ଅଏଲ୍ରେ ଦେଖେଇବି। ଆଉ ନେଇଛନ୍ତି ବେକିଂ ପାଉଡ଼ର, ଦୁଇଟା ଅଣ୍ଡା ଆଉ ପିଞ୍ଚ ଅଫ୍ ସଲ୍ଟ ଆଉ ଭାନିଲା ଏସେନ୍ସ। ତ ନେକ୍ସଟ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଏଇ ଯେଉଁ ଅଣ୍ଡାକୁ ଆର ହ୍ୱାଇଟ୍ ପାର୍ଟ ଆଉ ୟେଲୋ ପାର୍ଟକୁ ଅଲଗା କରିବା, କାହିଁକିନା ଆମେ ଯଦି ୟେଲୋ ପାର୍ଟକୁ ମିକ୍ସ କରିକି ବ୍ଲେଣ୍ଡ କରିବା ତ ତାହେଲେ ଫୋମ୍ଟା ଟିକେ କମ୍ ହେବ। ତ ସେଇଥିପାଇଁ ଆମେ ଏଗ୍ ହ୍ୱାଇଟ୍କୁ ଅଲଗା ଆଉ ତା'ର ୟେଲୋ ପାର୍ଟକୁ ଅଲଗା କରି ରଖିବା। ମୁଁ ଏଥିରେ ଅଲଗା କରି ଆଗରୁ ରଖିଛି। ତ ଆମେ ଏବେ ବର୍ତ୍ତମାନ ୟାକୁ ବିଟ୍ କରିବା। ତ ଆପଣ ଅଣ୍ଡାକୁ ବିଟ୍ କରିବା ପାଇଁ ମାନୁଆଲରେ ଆପଣ ହ୍ୱିସ୍କରେ କରିପାରିବେ, କିନ୍ତୁ ସେଇଟା ବହୁତ ଟାଇମ୍ ଟେକିଂ ହୁଏ, ତ ପେସେନ୍ସର ସହିତ କରିବେ। ଆଉ ଯଦି ଆପଣଙ୍କ ପାଖେ ଏମିତି ହ୍ୟାଣ୍ଡ ବ୍ଲେଣ୍ଡର ଅଛି ତ କାମ ସହଜ ହେଇଯାଏ। ମୋ ପାଖେ ଯେହେତୁ ଅଛି, ମୁଁ ୟାକୁ ଏଇଥିରେ ବିଟ୍ କରିବି। ତ ଅଣ୍ଡାକୁ ଆମେ ହାଇ ସ୍ପିଡ଼ରେ ବିଟ୍ କରିବା। ତ ଇଏ ଟିକେ ଅଳ୍ପ ଫୋମ୍ ହେଇଗଲାଣି। ତ ଆମେ ଏଥିରେ ଏବେ ହାଫ୍ କପ୍ ଯେଉଁ ସୁଗର ରଖିଥିଲେ ୟାକୁ ଗ୍ରାଜୁଆଲି ଅଳ୍ପ ଅଳ୍ପ କରି ଦେବା। ଦେଖନ୍ତୁ, ମୁଁ ଏବେ ୟାକୁ ବିଟ୍ କରିସାରିଛି, କେତେ ଫ୍ଲଫି ହେଇଯାଇଛି। ତ ବର୍ତ୍ତମାନ ଏବେ ଏଥିରେ ଆମେ ଭାନିଲା ଏସେନ୍ସ ଦେବା, ତ ଯେଉଁଟା ଆପଣ ଏଇଟା ମାର୍କେଟରେ ବହୁତ ଇଜିଲି ମିଳିପାରିବ। ତ ଆମେ ଏଇଥିରୁ 1 ଟି ସ୍ପୁନ୍ ଦେବା। ଏବଂ ରଖିଥିବା ଏଗ୍ ୟେଲୋ ପାର୍ଟଟା, ତ ଆମର ୟୋକକୁ ଆମେ ଏଥିରେ ଏବେ ଆଡ଼୍ କରିବା। ଆଗେନ୍ ଆମେ ୟାକୁ ବିଟ୍ କରିବା ଅଳ୍ପ ସମୟ ପାଇଁ। ଦେଖିପାରୁଥିବେ କେତେ ଫ୍ଲଫି ହେଇଛି। ତ ଆମର ଏଇ ବିଟ୍ର ଯେଉଁ ହେଲା ପରେ ଅଣ୍ଡାଟା ଯେତିକି ଫ୍ଲଫି ହେଇଥିବ, ଆମର କେକ୍ ସେତିକି ସଫ୍ଟ ହେବ। ତ ଧ୍ୟାନ ରଖିବେ, ଆପଣ ଭଲସେ ବିଟ୍ କରିବେ। ତ ବର୍ତ୍ତମାନ ଆମେ ୟାକୁ ସାଇଡ଼୍ କରିବା ଆଉ ଡ୍ରାଏ ଇନଗ୍ରେଡ଼ିଏଣ୍ଟ ପାଇଁ ପ୍ରିପାରେସନ୍ କରିବା। ଆମେ ଏବେ ଡ୍ରାଏ ଇନଗ୍ରେଡ଼ିଏଣ୍ଟକୁ ଫାର୍ଷ୍ଟ ଆମେ ସିଭ୍ କରିକି ନେବା, କାହିଁକିନା ଆମର ଡ୍ରାଏ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ସିଭ୍ କଲା ପରେ ସେଥିରେ ବହୁତ ଏଇରି ହେଇଯାଏ। ତ ଏଇରି ହେଲେ ଆହୁରି ଟିକେ ଅଧିକା ଫ୍ଲଫି ହେବ। ଆମେ ସେଥିପାଇଁ ମୁଁ ଏଇଟା ନେଇଛି। ଏଇଥିରେ ଆମେ ହାଫ୍ କପ୍ ଯେଉଁ ରଖିଥିଲେ ମଇଦା, 2 table spoon cornflour। Cornflour ପକାଇଲେ ଆମର କେକ୍ଟା ଟିକେ ସଫ୍ଟ ହୁଏ। ଆଉ ନେବା ଆମେ 1 ପିଞ୍ଚ ଅଫ୍ ସଲ୍ଟ ଆଉ ନେବା 1 ଟି ସ୍ପୁନ୍ ବେକିଂ ପାଉଡ଼ର। ଏଇଥିପାଇଁ ମୁଁ ଫ୍ରାଇଙ୍ଗର ବେକିଂ ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ଯେଉଁ ବି ମାର୍କେଟ ଯେଉଁଟା ଆପଣଙ୍କୁ ଇଜିଲି ମିଳିବ ସେଇଟା ୟୁଜ୍ କରିପାରିବେ। ତ ଆପଣ ବର୍ତ୍ତମାନ ଏହାକୁ ଆମେ ଛାଣିଦେବା ଏମିତି। ତ ଆମର ଏବେ ଡ୍ରାଏ ଇନଗ୍ରେଡ଼ିଏଣ୍ଟ ରେଡ଼ି ହେଇଗଲା। ତ ଆମେ ଏବେ 2 table spoon refined oil ନେଇଛେ। ତ ସେଇଥିରେ ଆମେ 2 ଟେବଲ୍ ସ୍ପୁନ୍ ମିଲ୍କ ଦେବା। ମୁଁ ଏଇଟାକୁ ଗରମ କରିକି ନର୍ମାଲ୍ ରୁମ୍ ଟେମ୍ପରେଚରରେ ଅଛି। ତ ଏଥିରୁ ଆମେ 2 ଟେବଲ୍ ସ୍ପୁନ୍ ନେବା, ଏହାକୁ ମିକ୍ସ କରିବା। ତ ବର୍ତ୍ତମାନ ଆମେ ଏଇ ଯେଉଁ ବିଟ୍ କରୁଥିବା ଏଗ୍ ଅଛି, ସେଇଥିରେ ଆମେ ଏବେ ଡ୍ରାଏ ଇନଗ୍ରେଡ଼ିଏଣ୍ଟକୁ ମିକ୍ସ କରିବା। ଅଳ୍ପ ଅଳ୍ପ ଆପଣ ନେଇକି ତାକୁ ମିକ୍ସ କରିବେ। Slowly slowly.
ମିକ୍ସ ହେଇସାରିଲାଣି। ତ ଯେହେତୁ ଆମର ବ୍ୟାଟର ବହୁତ ଥିକ୍ ଅଛି, ଦେଖିପାରୁଛନ୍ତି, ତ ସେଇଥିପାଇଁ ଆମେ ଏବେ ଏଥିରେ ରଖିଥିବା ଯେଉଁ ମିଲ୍କ ଆଉ ଅଏଲ୍ର ମିକ୍ସଚର୍ ତାକୁ ଆଡ଼୍ କରିବା। ବ୍ୟାଟରର କନସିଷ୍ଟେନ୍ସି ବହୁତ ମ୍ୟାଟର୍ କରେ। ଯଦି ଆମର ବହୁତ ଥିକ୍ ହେଇଯାଇଥିବ, ତ ସେଇଟା ବହୁତ ମାନେ କେକ୍ର ହାଇଟ୍ ଅଧିକା ହେବନି। ତ ସେଥିପାଇଁ ଆମେ ତାକୁ ମିଡ଼ିୟମରେ ରଖିବା। ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଠିକ୍ କନସିଷ୍ଟେନ୍ସି। ତ ବର୍ତ୍ତମାନ ଆମର ଏଇଟା ରେଡ଼ି ହେଇଗଲାଣି। ତ ଆମେ ଏଥିରେ ବେକ୍ କରିବା ପାଇଁ ଯେଉଁ କେକ୍ ଟିନ୍ ନେବା, ତାକୁ ଗ୍ରୀସ୍ କରିବା। ଦେଖନ୍ତୁ, ମୁଁ ଷ୍ଟିଲ୍ର ଏଇ ବେକ୍ କରିବା ପାଇଁ ନେଇଛି। ଆପଣ ଚାହିଁଲେ କେକ୍ ଟିନ୍ର ଯେଉଁ ମିଳେ ସେଇଟା ନେଇପାରିବେ। ମୁଁ ଏଥିରେ ଅଳ୍ପ ତେଲ ପକେଇକି ୟାକୁ ଗ୍ରୀସ୍ କରିଛି। ଅଳ୍ପ ମଇଦା ନେବା, ତାକୁ ଡଷ୍ଟ କରିବା ଭଲସେ। ଏମିତି କରିବାର କାରଣ ହେଉଛି ଆମର ଯେହେତୁ ଆମେ ବଟର ପେପର ୟୁଜ୍ କରାଯାଏ, କିନ୍ତୁ ଆମର ବଟର ପେପର ଯଦି ଆପଣଙ୍କ ପାଖେ ନଥାଏ, ତାହେଲେ ଏଇଥିରେ ବି ଆପଣଙ୍କ କୌଣସି ଅସୁବିଧା ହେବନି, କେକ୍ ଜମା ବି ଲାଗିବନି। ତ ନ ଲାଗିବା ପାଇଁ ଆମେ ୟାକୁ ଚାରିଆଡ଼େ ଭଲ କରି ସ୍ପ୍ରେଡ୍ କରିବା ସାଇଡ଼୍ସ। ଯଦି ଆପଣଙ୍କ ପାଖେ ବଟର ପେପର ଅଛି, ତାହେଲେ ଆପଣ ତଳେ ତାକୁ ବଟର ପେପର ସାଇଜ୍ରେ କଟ୍ କରିକି ଦେବେ। ଯଦି ନାହିଁ, ତାହେଲେ ଏମିତି କରିଦେବେ। ଆଉ ବାକି ବଳିଥିବା ଏଇ ମଇଦାକୁ ଆମେ ବାହାର କରିଦେବା, କାହିଁକିନା ଯଦି ଏକ୍ସେସ୍ ମଇଦା ଆପଣ ୟା ଭିତରେ ଛାଡ଼ି ଦେଉଛନ୍ତି, ତାହେଲେ ସେଇଟା ପୋଡ଼ିଯାଏ। ତ ପୋଡ଼ିଯାଏ ଯେହେତୁ କେକ୍ର ସ୍ମେଲ୍ ବି ଅଲଗା ହେଇଯିବ। ଆମେ ୟାକୁ ଏକ୍ସେସ୍କୁ ବାହାର କରିଦେବା। ରେଡ଼ି ହେଇଗଲା ଆମର ବେକିଂ ପାଇଁ ଟିନ୍। ତ ଏଥିରେ ଆମେ ଏବେ ମିକ୍ସଚରକୁ ଦେବା। ବର୍ତ୍ତମାନ ୟା ଭିତରେ ଯେହେତୁ କିଛିଟା ଏୟାର ବବଲ୍ସ ରହିଯାଇଥିବ, ତ ତେଣୁ ଆମେ ୟାକୁ 2-3 ଥର ଏମିତି ଟ୍ୟାପ୍ କରିବା, ଭିତରେ ଥିବା ଏୟାର ବବଲ୍ ସବୁ ବାହାରିଯିବ। ବର୍ତ୍ତମାନ ମୁଁ ୟାକୁ ଓଭେନରେ ବନେଇବି। ଆପଣ ଚାହିଁଲେ ୟାକୁ କଡ଼େଇରେ ବି କରିପାରିବେ। ତ ଓଭେନରେ ଆପଣ ପ୍ରଥମେ ଓଭେନକୁ ପ୍ରି ହିଟ୍ କରିବେ। ପ୍ରି ହିଟ୍ କରିକି 180 ଡିଗ୍ରୀ ସେଲସିୟସରେ ୟାକୁ 15ରୁ 20 ମିନିଟ୍ ଯାଏଁ ବେକ୍ କରିବେ କନଭେକ୍ସନ୍ ମୋଡ଼ରେ। 180 ଡିଗ୍ରୀ ୟାକୁ ଆମେ 20 ମିନିଟ୍ ଯାଏଁ ବେକ୍ କରିବା। ବର୍ତ୍ତମାନ ଆମର 20 ମିନିଟ୍ ହେଇଗଲାଣି, ଏଣ୍ଡ ହେଇଗଲାଣି। ତ ଆମେ ଏବେ ବାହାର କରିବା ପାଇଁ ଏମିତିଆ ଗ୍ଲୋଭ୍ସ ୟୁଜ୍ କରିବା, କାହିଁକିନା ଏବେ ଭିତରଟା ବହୁତ ଗରମ ଅଛି। ତ ବର୍ତ୍ତମାନ ଆମେ ବାହାର କରିବା। ଏଇଟା ବହୁତ ଏବେ ଗରମ ଅଛି, ତ ଆମେ ୟାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଦେବା। ତା ଆଗରୁ ଆମେ ଟୁଥପିକ୍ରେ ୟାକୁ ପ୍ରଥମେ ଟେଷ୍ଟ କରିଦେବା, ଏଇଟା ଭିତରୁ ହେଇଛି କି ନାହିଁ। ଦେଖନ୍ତୁ, ପୁରା କ୍ଲିନ୍ ଅଛି। ତ ବର୍ତ୍ତମାନ ଆମେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ମୁଁ ୟାକୁ ଡିମୋଲ୍ଡ କରିସାରିଛି। ଆପଣ ଦେଖିପାରୁଥିବେ କେକ୍ ଆମର କେତେ ଫ୍ଲଫି ହେଇଛି। ଏଇଟା ଯେହେତୁ ଆମେ ହାଫ୍ ପାଉଣ୍ଡର, ହାଫ୍ କେଜିର କରିଛେ, ତ ବହୁତ ଭଲ ହେଇଛି ଇଏ ଛୋଟିଆଟେ। ତ ମୁଁ ଏବେ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ କେତେ ଭଲସେ ବେକ୍ ହେଇଛି, କେତେ ସଫ୍ଟ ହେଇଛି। ତ ମୁଁ ଯେମିତି ଆପଣଙ୍କୁ ରେସିପି କହିଲି, ଆପଣ ସେମିତି ବନାନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ।